ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଉର୍ମିଳା ନର୍ସିଂହୋମର ପୋଷ୍ଟର ଚିରାକୁ ନେଇ ଘର ମାଲିକଙ୍କ ନାଁରେ ଅଭିଯୋଗ। ରୋଗୀମାନଙ୍କୁ ସଦାସର୍ବଦା ଉତ୍ତମ ସେବା ଯୋଗାଇ ଦେଇ ଆସୁଥିବା କଟକ ସହରର ପ୍ରତିଷ୍ଠିତ ଉର୍ମିଳା ନର୍ସିଂହୋମର ପୋଷ୍ଟର ଚିରାକୁ ନେଇ ଦେଖାଦେଇଛି ବଡ଼ ବିବାଦ। ଏହି ଘଟଣାରେ ଅଭିଯୁକ୍ତ ହେଉଛନ୍ତି ଖୋଦ୍ ଘର ମାଲିକ। ପୂର୍ବରୁ ଦେଖାଦେଇଥିବା ବିବାଦର ସମାଧାନ ନ ହେଉଣୁ ନର୍ସିଂହୋମର ପୋଷ୍ଟର ଚିରାକୁ ନେଇ ଆଉ ଏକ ବିବାଦ ସୃଷ୍ଟି ହୋଇଛି ବୋଲି ଅଭିଯୋଗ ଆଣିଛନ୍ତି ଉର୍ମିଳା ନର୍ସିଂହୋମର ମାଲିକ ଅଭୟ କୁମାର ଦାସ।
ଅଭୟ କୁମାର ଦାସ।
ଦୀର୍ଘ ଦିନ ହେବ ଉର୍ମିଳା ନର୍ସିଂହୋମ ଏବଂ ଉର୍ମିଳା ନର୍ସିଂହୋମ ଯେଉଁ ଘରେ ହେଇଛି, ସେ ଘର ମାଲିକଙ୍କୁ ନେଇ ଗୋଟେ ବିବାଦ ଉପୁଜିଛି, କ'ଣ କହିବେ?
ଆଜ୍ଞା, ଘର ମାଲିକ ସହିତ ମୋର କୌଣସି ବିବାଦ ନଥିଲା। ଯିଏକି ଗୋଟେ ତଳେ ଗୋଟେ ମେଡ଼ିସିନ ଷ୍ଟୋର ଥିଲା, ମହାବୀର ମେଡ଼ିସିନ ଷ୍ଟୋର। ସିଏ କଥାବାର୍ତ୍ତା ହେଲା ଯେ ଲାଇଫ୍ କେୟାର ନେବା ପାଇଁ। ଲାଇଫ୍ କେୟାର ନେଲା ବେଳକୁ ମୋ ଷ୍ଟାଫ୍ ତଳକୁ ଗଲା ମେଡ଼ିସିନ କିଣିବା ପାଇଁ। ସିଏ କହିଲା ଯେ ମୁଁ ଲାଇଫ୍ କେୟାର ଆଉ ଉର୍ମିଳାଟା ନେଇଯାଉଛି। ମୋ ଷ୍ଟାଫ୍କୁ ଯେତେବେଳେ କହିଲା, ଷ୍ଟାଫ୍ ମୋତେ ଜଣେଇଲା। ମୁଁ ସେଠୁ ରଞ୍ଜନକୁ ଫୋନ୍ କଲି। ମୁଁ କହିଲି, ଆରେ ମୁଁ ମୋ ଲାଇଫ୍ କେୟାର ନେଉଛୁ, ଇଏ ନେଉଛୁ, କିନ୍ତୁ ଘର ମାଲିକ କ'ଣ ମୋତେ ଫୋନ୍ ମାରୁନି କି ଜଣଉନି? ମୋତେ ଜଣଉନି କି କିଛି କରୁନି, ତୋତେ ଦେବା ପାଇଁ କେମିତି କହିଛି? ତୁ ନେବା ପାଇଁ ମୋ ଷ୍ଟାଫ୍ ମାନଙ୍କୁ କେମିତି କହୁଛୁ? ମୋ ଷ୍ଟାଫ୍ ମାନେ ସବୁ ବାହାରି ଗଲେଣି, ପଳେଇ ଯାଉଛନ୍ତି, କିଏ କେଉଁଠି କାମ ଠିକ୍ କରି ମୋତେ କେହି କହୁନାହାନ୍ତି। ମୁଁ ତ ବେଶୀ ସମୟ ଭୁବନେଶ୍ୱର ରହୁଛି, ମୁଁ ଜାଣିନି। ସବୁ ଦଫା ନଗେଇଛନ୍ତି। କ'ଣ ଏଠି ପଇସା କାରବାର ହେଇଛି ନା ଏଠି କ'ଣ କାରବାର ହେଇଛି? ବିଜୁ ପଟ୍ଟନାୟକ ଫଟୋ, ଏଇଟା ହେଲା ବିଜୁ କୃଷକ କଲ୍ୟାଣ ଯୋଜନା। ବିଜୁବାବୁଙ୍କ ଫଟୋ ରହିବନି ତ ସେଠି କାହା ଫଟୋ ରହିବ? ମୁଁ ସବୁ ପୋଷ୍ଟରରେ ବିଜୁବାବୁଙ୍କ ଫଟୋ ରଖୁଛି ଆଉ ବିଜୁବାବୁଙ୍କର ସଂସ୍ଥା ନାଁଟା ବି ରଖୁଛି, ବିଜୁ କୃଷକ କଲ୍ୟାଣ ଯୋଜନା। ସେ BSKY card ହେଇଯାଇଛି। ମୋ ଲୋକ ଡରିକି ଗେଟ୍ ଖୋଲେ, ସେ 7-8 ଜଣ ଥିଲେ, ଉପରକୁ ଗଲେ, ଦୁଲଦାର କରି ମୋ ବୋର୍ଡ଼, ବିଜୁବାବୁଙ୍କ ବୋର୍ଡ଼ଟାକୁ ପୁରା ଫାଡ଼ିଦେଲେ। ତାଙ୍କ ସଂସ୍ଥାକୁ ଯେଉଁ BSKYକି ଫାଡ଼ିଦେଲେ। ତାଙ୍କର ସେଠି ଲେଖିଲେ ଡିଜିଟାଲ ଏକ୍ସରେ ନଗେଇଲେ, ମୋ ବୋର୍ଡ଼ ଉପରେ ଚିରିକି ତାଙ୍କ ବୋର୍ଡ଼ ମାରିଛନ୍ତି। ମୋ ଫ୍ରେମ୍ରେ ବି ମଧ୍ୟ ମାରିଛନ୍ତି, ସିଏ ବି ଫ୍ରେମ୍ କରିନାହାନ୍ତି, ମାରିଛନ୍ତି। ମାରିକି ତାପରେ ମୁଁ IISଙ୍କୁ ଏ ବିଷୟ ଜଣେଇଥିଲି। IIC କହିଲେ ମୁଁ ସେ ରାବଣାକୁ ଡକେଇବି। କ'ଣ ଡକେଇଛି ନାହିଁ, ମୁଁ ତ ନଥିଲି, କାଲି ଆସି ପହଞ୍ଚିଲି। ମୁଁ ବି ଜଣାଉଛି କ'ଣ ହେଇଛି କ'ଣ ନାହିଁ। ତାପରେ ଘର ମାଲିକର ମୋର କିଛି ନାହିଁ ଆଜ୍ଞା। ମୁଁ ଗୋଟିଏ କଥା କହୁଛି, ଘର ମାଲିକ ଆଗେ କହୁଥିଲା 90 ଲକ୍ଷ ଟଙ୍କା ବାକି ଅଛି, ତାପରେ ଏବେ ଆସିଗଲାଣି 30,000 ଟଙ୍କା, 30 ଲକ୍ଷ ଟଙ୍କା ବାକି ଅଛି। ଆଜ୍ଞା, 30 ଲକ୍ଷ ଯଦି ବାକି ଅଛି, କେତେ ବର୍ଷର ବାକି ଅଛି, କେତେ ମାସର ବାକି ଅଛି? କୋଭିଡ଼ ପାଇଁ ସିଏ କୁଆଡ଼େ ବର୍ଷେ ମୋତେ ଘର ଭଡ଼ା ଛାଡ଼ି ଦେଇଛି। ମୁଁ ତ ଭାବୁଛି ସେ ମନା କରୁଛି, ତାକୁ ସଦ୍ବୁଦ୍ଧି ଦିଅନ୍ତୁ ଆଉ ମୋ ପଛରେ ନାଗିବାଟା ସେ ଛାଡ଼ିଦେଉ। ଆଉ ମୋତେ ଯେଉଁ ଧମକଉଛି ମର୍ଡ଼ର କରିବା ପାଇଁ, ସେ ମର୍ଡ଼ର କରୁ। ତାପରେ ଲୋକମାନେ କ'ଣ କରିବେ ସେମାନେ, ସିଏ ତାର ଆଗାମୀ ଦିନରେ ତାର ସିଏ ଭୋଗିବ। କିନ୍ତୁ ବିଜୁ ପଟ୍ଟନାୟକ ଫଟୋ ଯେଉଁ ଫଡ଼ା ହେଇଛି, ଆ ଉପରେ କଠୋର ଦଣ୍ଡ ନେବେ, ନହେଲେ ନାହିଁ ମୁଁ ଅନଶନରେ ବସିବା ପାଇଁ ଯାଉଛି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।